ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ରୋଡ଼ ସାଇଡ଼୍ ପରିକା ଆଳୁ ମଟର ଚାଟ୍ର ରେସିପି ନେଇକି ଆସିଛି। ମାର୍କେଟରେ ମିଳୁଥିବା ଚାଟ୍ ଠାରୁ ବହୁତ ଟେଷ୍ଟି ଏବଂ ହେଲ୍ଦି ରହିବ, କାରଣ ଆମେ ଆକୁ ଘରେ ବନେଇବା। ଆଉ ସତରେ ଏଇ ଚାଟ୍ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ମଟରକୁ 6-7 ଘଣ୍ଟା ପାଣିରେ ବତୁରେଇଥିଲି। ମଟର ଭଲସେ ବତୁରି ଗଲା ପରେ ତାକୁ ଧୋଇକି କୁକରରେ ଦେଇଦେଇଛି। ଆଉ ସେଇ କୁକରରେ 2ଟା ଆଳୁ ଦେଉଛି। ଆଳୁର ଚୋପା ଛଡ଼େଇକି ଆଳୁକୁ ଧୋଇ ଦେଇଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ କୁକରକୁ ବନ୍ଦ କରିକି ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ସିଝେଇବା। 2ଟା ହୁଇସିଲ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ପ୍ରେସର୍ ପୁରା ରିଲିଜ୍ ହେଲା ପରେ ମୁଁ ଏଇଠି ଖୋଲୁଛି ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମଟର ଆଉ ଆଳୁ ସିଝିଯାଇଛି। ଏବେ ଚାଲନ୍ତୁ ଚାଟ୍ ପାଇଁ ଘୁଗୁନି ବନେଇବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଇଦେଉଛି। ଏବେ ଏଇ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ପରେ ପିଆଜ ଏଇଠି ଭାଜି ହେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଆକୁ ଆମେ କିଛି ସମୟ କଷିଦେବା। ପାଖାପାଖି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। କିଛି ସମୟ ଅଦା ରସୁଣ ମସଲା କଷି ହେଇଗଲା ପରେ ଏଇଥିରେ ମୁଁ ଟମାଟର ଦେଇଦେବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ଥିବ, ତାହେଲେ 2ଟା ଟମାଟର ନେବେ। ଏବେ ଆକୁ ମୁଁ ଗୋଳେଇ ଦେଉଛି ମସଲା ସହିତ। ତାପରେ ଏଥିରେ ବାକି ସବୁ ମସଲାକୁ ଦେବା। ତ ପ୍ରଥମେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣ ଏଇଠି ଆପଣ ଦେଖିକି ଦେବେ। ଅଲରେଡ଼ି ମଟର ସିଝେଇଲା ବେଳେ ବି ଲୁଣ ପଡ଼ିଥିଲା। ତ ତାପରେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକେ ଲୋ କରିଦେବେ। ଏଇଠି ଦେଖିପାରୁଥିବେ, ମସଲା ଟିକେ ଶୁଖିଲା ହେଇଯାଇଛି। ତ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇକି ଆକୁ ଭଲସେ କଷିଦେବି। ଟମାଟର ପୁରା ଭଲସେ ସିଝିକି ମିଶିବା ଯାଏ ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋରେଇକି କଷିବା। ଅଲରେଡ଼ି ମୋ ଚ୍ୟାନେଲରେ ଗୁପଚୁପ୍, ପାମ୍ପୁଡ଼ି ଚାଟ୍, ଆଳୁ ଚାଟ୍ ଏଇ ସବୁର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଲାଷ୍ଟରେ ଏଇଠି ଗୋଟେ ବଡ଼ ଚାମଚ ଗରମ ମସଲା ଦେଉଛି। ତାପରେ ଆକୁ ଭଲସେ ଗୋଟେ ମିନିଟ୍ ଖଣ୍ଡେ ମସଲାରେ ମିଶାଇଦେବା। ଘୁଗୁନିର କଲର୍ ପୁରା ମାର୍କେଟ ପରି ଆସିବା ପାଇଁ ଆପଣ ଏଥିରେ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ବିଟ୍ ରୁଟ୍କୁ ଗ୍ରେଟ୍ କରିକି ଦେଇପାରିବେ। ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ଦେଇଦେଉଛି। ଏଇଠି ଦେଖିପାରୁଥିବେ, ଆଳୁ ଗୁଡ଼ିକ ଗୋଟା ଗୋଟା ଅଛି। ତ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ହାଲକା ପ୍ରେସ୍ କରି କରିକି ମସଲାରେ ଭଲସେ ମିଶାଇଦେବେ। ଯେହେତୁ ଆଳୁଟା ସିଝି ଯାଇଛି, ତ ବହୁତ ସହଜରେ ମିଶିଯିବ। ନହେଲେ ଆପଣ ହାତରେ ମ୍ୟାସ୍ କରିକି ବି ପକାଇ ପାରିବେ। ମସଲା ସହିତ ଆଳୁ ମଟରକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେଇଥିବେ। ଏଇଠି ଆଳୁ ମଟର ମସଲାରେ ଭଲସେ ମିଶିଗଲାଣି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏଇଠି ମୁଁ ପାଖାପାଖି 2 କପ୍ ପାଣି ଦେଉଛି। ଆପଣ ତରକାରୀକୁ ଦେଖିକି ପାଣି ଦେବେ। ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5ରୁ 7 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି କଭର୍ କରିବା ଦରକାର ନାହିଁ, ବିନା କଭର୍ କରିକି ହିଁ ୟାକୁ ଫୁଟେଇବେ। ତ ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି ଫୁଟିବାର, ଦେଖିପାରୁଥିବେ। ଏଇଠି ଚାଟ୍ ପାଇଁ ଘୁଗୁନି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏବେ ଚାଲନ୍ତୁ ଗରମା ଗରମ ଚାଟ୍ ରେଡ଼ି କରିବା। ଚାଟ୍ ସର୍ଭ କରିବା ପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ଘୁଗୁନି ଦେଉଛି। ଆପଣ ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ତାପରେ ଏଥିରେ କିଛି ଚିପ୍ସକୁ ହାତରେ କ୍ରସ୍ କରିକି ଦେଇଦେଉଛି। ଯେହେତୁ ଏବେ ଲକଡାଉନ୍ ଚାଲୁଛି, ତ ଘରେ ଥିବା ସାମଗ୍ରୀକୁ ନେଇକି ବି ବହୁତ ଟେଷ୍ଟି ଚାଟ୍ ବନେଇ ପାରିବେ। ଯଦି ଆପଣଙ୍କୁ ପାମ୍ପୁଡ଼ି ମିଳୁନି, ଆପଣ ଏମିତି ଚିପ୍ସ ଦେଇପାରିବେ, ନହେଲେ ପାମ୍ପଡ଼କୁ ଫ୍ରାଏ କରିକି ଦେଇପାରିବେ। ତାପରେ କିଛି ମିକ୍ସଚର୍ ଦେଉଛି। ଆପଣଙ୍କ ପାଖରେ ସେଉ ଥିଲେ ସେଉ ବି ଦେଇପାରିବେ। କିଛି କଟା ଯାଇଥିବା ପିଆଜ ଦେଉଛି। ତାପରେ ଗୋଟେ ଦହିବରା ଦେଉଛି। ଏହି ଦହିବରାର ରେସିପି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତାପରେ କିଛି ଚାଟ୍ ମସଲା, କିଛି ଭଜା ଜିରା ଗୁଣ୍ଡ, କିଛି ଭଜା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ କିଛି କଳା ଲୁଣ ଦେଉଛି।
ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ମୁଁ ଏଇଠି ଚାଟ୍ ବନେଇବା ପାଇଁ ଯାହା ସବୁ ପକାଉଛି, ଆପଣ ପୁରା ନିଜ ହିସାବରେ କମ୍ ବେଶୀ କରିକି ପକାଇବେ। ତାପରେ ଏଇଠି ଗ୍ରୀନ୍ ଚଟଣି ପକାଉଛି, ପାଖାପାଖି 2 ବଡ଼ ଚାମଚ ରେଡ଼୍ ଚଟଣି ପକାଉଛି। ତାପରେ କିଛି ଫ୍ରେଶ୍ ଦହି ପକାଉଛି। ଦହିକୁ ପକାଇବା ଆଗରୁ ଭଲସେ ଫେଣ୍ଟି ଦେବେ। ଅଲରେଡ଼ି ମୋ ଚ୍ୟାନେଲରେ ଗ୍ରୀନ୍ ଚଟଣି, ରେଡ଼୍ ଚଟଣି, ଚାଟ୍ ପାଇଁ ଦହିର ରେସିପି ଅପଲୋଡ଼ ହେଇକି ଅଛି। ଏଇ ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ତାପରେ ଦେଖନ୍ତୁ, କିଛି କୋରା ଗାଜର ଦେଉଛି ଆଉ ପୁଣି ଥରେ ମିକ୍ସଚର୍ ଆଉ ପାମ୍ପୁଡ଼ିକୁ ଦେଉଛି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, କିଛି କଟା ଯାଇଥିବା କାକୁଡ଼ି ଦେଉଛି। ବହୁତ ବଢ଼ିଆ ଗୋଟେ ରିଫ୍ରେସିଂ ଟେଷ୍ଟ ଆସିଥାଏ ଚାଟ୍ରେ। ଆଉ କିଛି କଟା ଯାଇଥିବା କଞ୍ଚା ଲଙ୍କା ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ତାପରେ କୋରା ନଡ଼ିଆ ଦେଉଛି। ପର୍ସନାଲି ମୋତେ କୋରା ନଡ଼ିଆ ଚାଟ୍ରେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ କିଛି କୋରା ବିଟ୍ ଦେଉଛି। କୋରା ଗାଜର ଆଉ ବିଟ୍ ଦେଲେ ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତା ସହିତ ଲୁକ୍ ବି ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଏଠି କିଛି କଳା ଲୁଣ, କିଛି ଚାଟ୍ ମସଲା, କିଛି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରୁଛି। ଏଇଠି ଆମର ଚାଟ୍ ପୁରାପୁରି ରେଡ଼ି ହେଇଗଲା। ସର୍ଭ କରିବା ଆଗରୁ ଉପରୁ କିଛି ଚଟଣି, ଧନିଆ ପତ୍ର ଦେଇକି ସର୍ଭ କରିବା। ଏବେକା ସିଚୁଏସନ୍ରେ ବାହାରୁ ନ ଖାଇକି ଘରେ ଆପଣ ଏଇ ରେସିପି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ଚାଟ୍ ରେଡ଼ି ହେଇଗଲା। ଏଇ ଚାଟ୍ ଆପଣମାନେ ଘରେ ବନେଇକି ଖାଇଲା ପରେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ମୁଁ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇକି। ରହୁଛି, ନମସ୍କାର।